ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା। ଆଜିର କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି କାହାଣୀଟି ରାଜୁ ସହିତ ଘଟିଥିଲା। ତାର କୌଣସି ସରକାରୀ କାମ ଥିବାରୁ ସେ କଟକ ଯିବାକୁ ବାହାରିଲା। ତାଙ୍କ ଗାଁରୁ କିଛି ଦୂରରେ ଥିବା ବସ୍ ଷ୍ଟାଣ୍ଡରେ ବସ୍ ଧରି ସେ ଯିବାକୁ ଠିକ୍ କଲା। ତାପରେ ଘରୁ ସାଇକେଲ ଧରି ବାହାରିଲା ବସ୍ ଷ୍ଟାଣ୍ଡକୁ ଯିବା ପାଇଁ। ସେ ସାଇକେଲକୁ ବସ୍ ଷ୍ଟାଣ୍ଡ ପାଖରେ ରଖିଦେଇ ବସ୍ରେ ବସି କଟକ ଚାଲିଗଲା। କଟକରେ ସେ ତାର କାମ ସାରି ଶୀଘ୍ର ଘରକୁ ଫେରିଯିବା ପାଇଁ ଭାବୁଥାଏ। ସିଏ ତାର କାମ ସାରିଲା ବେଳକୁ ଦିନ 4ଟା ବାଜି ସାରିଥିଲା। ତାପରେ ସିଏ ସେଠାରେ ଖାଇ ପିଇ ସାରି ବସ୍ ଷ୍ଟାଣ୍ଡକୁ ଗଲା। ସେ 5ଟା ବେଳେ ବସ୍ରେ ବସିଲା ଘରକୁ ଫେରିବା ପାଇଁ। କଟକରୁ ତାଙ୍କ ଗାଁକୁ ପହଞ୍ଚିବା ପାଇଁ ପାଖାପାଖି 6 ଘଣ୍ଟା ସମୟ ଲାଗେ। ସେ ବସ୍ରେ ବସି ଆସୁଥାଏ। ବସ୍ ଆସି ତାଙ୍କ ଗାଁ ପାଖ ଛକରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 11ଟା ବାଜି ସାରିଥାଏ। ଛକରେ ବସ୍ ଅଟକିବା ପରେ ସେ ବସ୍ରେ ଓହ୍ଲାଇଲା। ସେତେବେଳକୁ ଛକରେ ସବୁ ଦୋକାନ ବାଡ଼ି ବନ୍ଦ ହେଇସାରିଥାଏ। ଖାଲି ଗୋଟେ ଦୋକାନ ଖୋଲା ଥାଏ। ସେ ଦୋକାନବାଲା ବି ଦୋକାନକୁ ବନ୍ଦ କରି ଶୀଘ୍ର ଘରକୁ ଯିବା ପାଇଁ ବାହାରୁଥାଏ। ରାଜୁ ସେଇ ଦୋକାନକୁ ଗଲା, କେତୋଟା ସିଗାରେଟ୍ ଆଉ ଗୋଟେ ଦିଆସିଲି କିଣିଲା। ଆଉ ତାପରେ ସିଏ ତାର ସାଇକେଲ ଧରି ଘରକୁ ଫେରିବା ପାଇଁ ବାହାରିଲା। ସେତେବେଳକୁ ସେ ଖୋଲା ଥିବା ଦୋକାନ ବି ବନ୍ଦ ହେଇସାରିଥାଏ। ଗାଁ ଏରିଆ ହେଇଥିବାରୁ ଆଖପାଖର ସବୁ ଲୋକ ମଧ୍ୟ ଶୋଇସାରିଥାନ୍ତି। ସେତେବେଳକୁ ସେ ଛକ ପୁରା ସୁନସାନ ଲାଗୁଥାଏ। ଗୋଟେ ହେଲେ ବି ଲୋକ ସେଠାରେ ଦେଖାଯାଉନଥାନ୍ତି। ସେଦିନ ଜହ୍ନ ଡେରିରେ ବାହାରିଥିବାରୁ ଚାରିଆଡ଼େ ଅନ୍ଧାର ଦେଖାଯାଉଥାଏ। ରାଜୁ ସିଗାରେଟକୁ ଲଗାଇ ସାଇକେଲ ଚଲେଇ ସେଠାରୁ ଆସିବାକୁ ଲାଗିଲା। ସେ ଛକରୁ ତାଙ୍କ ଘରକୁ ରାସ୍ତା 3 କିଲୋମିଟର ହେବ। ସେ ସିଗାରେଟକୁ ଟାଣି ଟାଣି ଧୀରେ ଧୀରେ ସାଇକେଲ ଚଲାଇ ଆସୁଥାଏ। ଗାଁ ଏରିଆ ହେଇଥିବାରୁ ରାସ୍ତା ଆଖପାଖରେ ବଣବୁଦା ସବୁ ରହିଥାଏ। ସେ ତାର ମୋବାଇଲ ଲାଇଟକୁ ମାରି ରାସ୍ତାକୁ ଦେଖି ଦେଖି ଆସୁଥାଏ। ଏମିତି ସିଏ କିଛି ବାଟ ଆସିବା ପରେ ଗୋଟେ ଫାଙ୍କା ପଡ଼ିଆ ରାସ୍ତା ଦେଇ ସିଏ ଆସୁଥାଏ। ସେ ପଡ଼ିଆ ରାସ୍ତା ଦେଇ ଆସିବା ସମୟରେ ହଠାତ୍ ଧୀରେ ଧୀରେ ଥଣ୍ଡା ପବନ ବହିବାକୁ ଲାଗିଥିଲା। ଆଖପାଖରୁ ବିଲୁଆ ଓ କୁକୁରମାନଙ୍କର ବିକଟାଳ ସ୍ୱର ମଧ୍ୟ ଶୁଣାଯାଉଥାଏ। ସେ ରାସ୍ତା ଦେଇ ଯିବା ସମୟରେ ରାଜୁକୁ ଟିକେ ଟିକେ ଡର ଡର ଲାଗୁଥାଏ। ହେଲେ ସିଏ ସାହସ କରି ସାଇକେଲକୁ ଧୀରେ ଧୀରେ ଚଲାଇ ଯାଉଥାଏ। ଏମିତି କିଛି ସମୟ ସାଇକେଲ ଚଲେଇଲା ପରେ ସେ ତାଙ୍କ ଗାଁ ମୁଣ୍ଡ ପାଖାପାଖି ପହଞ୍ଚି ଯାଇଥାଏ। ସେଇଠୁ ସିଏ ସାଇକେଲରୁ ଓହ୍ଲାଇ ସାଇକେଲକୁ ଗଡ଼େଇ ଗଡ଼େଇ ଯାଉଥାଏ। ସେ ଚାଲି ଚାଲି କିଛି ବାଟ ଆଗକୁ ଯିବା ପରେ ସେ ଦେଖିଲା, ତାଙ୍କ ଗାଁ ମୁଣ୍ଡରେ ଥିବା ତେନ୍ତୁଳି ଗଛ ପାଖରେ କେହି ଜଣେ ଠିଆ ହେଇଛି। ସେ ଲୋକଟି ଦୂରରୁ ପୁରା କଳା ଦେଖାଯାଉଥାଏ। ରାଜୁ ଦେଖିଲା, ସେଇ ଲୋକଟି ଧୀରେ ଧୀରେ ଚାଲି ଚାଲି ତେନ୍ତୁଳି ଗଛ ଚାରିପଟେ ବୁଲୁଛି। ସେ ଲୋକଟି କ'ଣ କରୁଛି ଭାବି ସେ ଦୂରରୁ ଠିଆ ହେଇ ସବୁ ଦେଖୁଥାଏ। ସେ ଦେଖିଲା, ସେଇ ଲୋକଟି ଯେତେ ଥର ସେ ଗଛ ଚାରିପଟେ ବୁଲୁଛି, ସେ ଧୀରେ ଧୀରେ ସେତିକି ବଡ଼ ହେବାକୁ ଲାଗୁଛି। ସେ ଲୋକଟି ଏମିତି ବଡ଼ ହେଉଥିବାର ଦେଖି ରାଜୁ ଦୂରରେ ଠିଆ ହେଇ ଏସବୁ ଦେଖି ଭୟରେ ଥରୁଥାଏ। ଏମିତି କିଛି ସମୟ ପରେ ସେ ଦେଖିଲା, ସେ ଲୋକଟି ତେନ୍ତୁଳି ଗଛଠୁ ବି ଆହୁରି ବଡ଼ ହେଇଯାଇଛି। ସେ ଲୋକଟି ଏତେ ବଡ଼ ହେଇଯିବାର ଦେଖି ରାଜୁ ଭୟରେ ସାଇକେଲକୁ ଛାଡ଼ି ଯାଇ ଗୋଟେ ଗଛ ପଛରେ ଲୁଚି ଦେଖିଲା। ସେ ଲୋକଟିର ଗୋଡ଼ ହାତ ସବୁ ବହୁତ ବଡ଼ ବଡ଼ ହେଇଯାଇଛି। ତାର ଦାନ୍ତ ଗୁଡ଼ାକ ମଧ୍ୟ ବଡ଼ ବଡ଼ ହେଇ ବାହାରକୁ ବାହାରି ଆସିଥାଏ। ସେ ଲୋକଟିର ନଖ ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ହେଇଯାଇଥାଏ। ସେଇ ଲୋକଟି ଏବେ ପୁରା ରାକ୍ଷସ ପରି ଦେଖାଯାଉଥାଏ। ସେଇ ଲୋକଟିର ଏମିତି ରୂପ ଦେଖି ରାଜୁ ଭୟରେ ସେଇ ଗଛ ପାଖରେ ବସି ଥରୁଥାଏ। କିଛି ସମୟ ପରେ ସେ ଦେଖିଲା, ସେ ଲୋକଟି ଧୀରେ ଧୀରେ ଚାଲି ଚାଲି ତାଙ୍କ ଗାଁର ନାଳ ପାଖରେ ଥିବା ମଶାନି ଆଡ଼କୁ ଯାଉଛି। ସେ ଲୋକଟି ନାଳ ଆଡ଼କୁ ଯିବା ପରେ ହଠାତ୍ ସେ ନାଳ ଭିତରୁ ଗୋଟେ ବହୁତ ଜୋରେ ଶବ୍ଦ ଶୁଣାଗଲା, ଯେମିତି କେହି ଜଣେ ବଡ଼ ପଥରକୁ ନେଇକି ପାଣି ଭିତରକୁ ଫିଙ୍ଗିଦେଲା। ସେ ଶବ୍ଦକୁ ଶୁଣିବା ପରେ ରାଜୁ ଭୟରେ ଦୌଡ଼ି ଯାଇ ତାର ସାଇକେଲକୁ ଉଠାଇଲା। ତାପରେ ସାଇକେଲକୁ ଜୋରରେ ଚଲାଇ ସେଠାରୁ ଘରକୁ ଚାଲି ଆସିଲା। ସେ ଘର ପହଞ୍ଚିଲା ବେଳକୁ ରାତି ପ୍ରାୟ 12ଟା ବାଜି ସାରିଥିଲା। ତା ପରଦିନ ସିଏ ତାର ଗାଁ ଲୋକମାନଙ୍କୁ ରାତିରେ ତା ସହ ଘଟିଥିବା ସବୁ ଘଟଣା ବିଷୟରେ କହିଲା। ତା କଥା ଶୁଣିବା ପରେ ସେ ଗାଁର ଜଣେ ବୁଢ଼ା ଲୋକ କହିଲେ, ବହୁତ ବର୍ଷରୁ ସେ ଗାଁ ମୁଣ୍ଡ ତେନ୍ତୁଳି ଗଛରେ ଗୋଟେ ବ୍ରହ୍ମରାକ୍ଷସ ରହୁଛି। ସେ ସବୁଦିନ ବାହାରକୁ ବାହାରେ ନାହିଁ, ବର୍ଷର ଏମିତି ଗୋଟେ ଗୋଟେ ଦିନରେ ବାହାରକୁ ବାହାରେ। ସିଏ ତତେ ଦେଖିପାରିଲା ନାହିଁ, ସେଥିପାଇଁ ତୁ ତା ପାଖରୁ ଆଜି ବଞ୍ଚିଗଲୁ। ସେଇ ବୁଢ଼ା ଲୋକଟି ପାଖରୁ ଏସବୁ କଥା ଶୁଣିବା ପରେ ସେଇ ଦିନଠାରୁ ରାତି ହେଲେ ସିଏ ଭୟରେ କେବେ ଗାଁରୁ ବାହାରକୁ ବାହାରେ ନାହିଁ। ତ ସାଙ୍ଗମାନେ, ଆଜିର କାହାଣୀଟି ଏଇଠି ଶେଷ କରୁଛୁ। ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.